ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପୁଣି ଥରେ ଜାଣିବା 12ଟି ଜିକେ ପ୍ରଶ୍ନର ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏହି ଜିକେ ପ୍ରଶ୍ନ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଏହା ଜାଣିଲା ପରେ ବହୁତ ଭଲ ଲାଗିବ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଭିଡ଼ିଓ ଯଦି ଭଲ ରହିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ଟାକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ, ପେରାସୁଟ୍ରେ କେଉଁ ଗ୍ୟାସ୍ ରଖାଯାଏ? ପେରାସୁଟ୍ରେ କେଉଁ ଗ୍ୟାସ୍ ରଖାଯାଏ? ଆପଣଙ୍କ ପ୍ରଥମ option A helium, B nitrogen, C argon ଏବଂ ଡି ଅକ୍ସିଜେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନାଇଟ୍ରୋଜେନ୍। ପେରାସୁଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍ ରଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୁହା ଉତ୍ପାଦନ କରାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୁହା ଉତ୍ପାଦନ କରାଯାଏ? ଆପଣଙ୍କ option number A Jharkhand, B Bihar, C Odisha ଏବଂ ଡି କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ସର୍ବାଧିକ ଲୁହା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ମଧ୍ୟ ନଦୀ ନାହିଁ? କେଉଁ ଦେଶରେ ଗୋଟିଏ ମଧ୍ୟ ନଦୀ ନାହିଁ? ଆପଣଙ୍କ option number A Bharat, B Nepal, C Japan ଏବଂ ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ମଧ୍ୟ ନଦୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ଖେଳର ନାମ କ'ଣ? ଭାରତର ସବୁଠାରୁ ପୁରୁଣା ଖେଳର ନାମ କ'ଣ? ଆପଣଙ୍କ option number A kabaddi, B cricket, C କୁସ୍ତି ଏବଂ ଡି ହକି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କୁସ୍ତି। ଭାରତର ସବୁଠାରୁ ପୁରୁଣା ଖେଳର ନାମ କୁସ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ବରଗଛ କେଉଁ ଦେଶର ରାଷ୍ଟ୍ରୀୟ ବୃକ୍ଷ ଅଟେ? ବରଗଛ କେଉଁ ଦେଶର ରାଷ୍ଟ୍ରୀୟ ବୃକ୍ଷ ଅଟେ? ଆପଣଙ୍କ option number A Bharat, B America, C ରୁଷ ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ। ବରଗଛ ଭାରତ ଦେଶର ରାଷ୍ଟ୍ରୀୟ ବୃକ୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଥକକଳି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? କଥକକଳି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? ଆପଣଙ୍କ option number A Kerala, B Manipur, C Tamil Nadu ଏବଂ ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କ ଅପସନ୍ ନମ୍ବର ଏ କେରଳ। କଥକକଳି କେରଳ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିରେ ବିଲକୁଲ ଦେଖାଯାଏ ନାହିଁ? କେଉଁ ପକ୍ଷୀକୁ ରାତିରେ ବିଲକୁଲ ଦେଖାଯାଏ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ଚମଗାଦଡ଼, ବି ହଂସ, ସି ମୟୂର ଏବଂ ଡି କୁକୁଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ଡି କୁକୁଡ଼ା। କୁକୁଡ଼ାକୁ ରାତିରେ ବିଲକୁଲ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁକୁଟ କେଉଁ ରାଜ୍ୟକୁ କୁହାଯାଏ?
ଭାରତର ମୁକୁଟ କେଉଁ ରାଜ୍ୟକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗୁଜରାଟ, ବି ଦିଲ୍ଲୀ, ସି ମୁମ୍ବାଇ ଏବଂ ଡି ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଜାମ୍ମୁ କାଶ୍ମୀର। ଭାରତର ମୁକୁଟ ଜାମ୍ମୁ କାଶ୍ମୀର ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଉତ୍ତରପ୍ରଦେଶ, ବି ବିହାର, ସି ଗୋଆ ଏବଂ ଡି ସିକିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ ବିନା ଯନ୍ତ୍ର ସାହାଯ୍ୟରେ? ବନ୍ଧୁମାନେ, ବିନା ଯନ୍ତ୍ରରେ, ଖୋଲା ଆଖିରେ। ଆପଣଙ୍କ ଅପସନ୍ ନମ୍ବର ଏ 2 କିଲୋମିଟର, ବି 8 କିଲୋମିଟର, ସି 5 କିଲୋମିଟର ଏବଂ ଡି 20 କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 20 କିଲୋମିଟର। ମଣିଷ 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ସର୍ବାଧିକ ଅକ୍ସିଜେନ୍ ଦେଇଥାଏ? କେଉଁ ବୃକ୍ଷ ସର୍ବାଧିକ ଅକ୍ସିଜେନ୍ ଦେଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ନିମ୍ବ ଗଛ, ବି କଦଳୀ ଗଛ, ସି ବରଗଛ ଏବଂ ଡି ପିପଳ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପିପଳ ଗଛ। ପିପଳ ଗଛ ସର୍ବାଧିକ ଅକ୍ସିଜେନ୍ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖାଯାଏ? ପୃଥିବୀର କେଉଁ ଦେଶରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜାପାନ, ସି ଚୀନ ଏବଂ ଡି ନରୱେ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କ ଅପସନ୍ ନମ୍ବର ଡି ନରୱେ। ପୃଥିବୀର ନରୱେ ଦେଶରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। କେଉଁ ଗଛରେ ଥରେ ମାତ୍ର ଫଳ ହୋଇଥାଏ? କେଉଁ ଗଛରେ ଥରେ ମାତ୍ର ଫଳ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କଦଳୀ, ବି ଡାଳିମ୍ବ, ସି କମଳା ଏବଂ ଡି ଲିଚି ଗଛ।